ଏଟା ପୁଲିସର ଆଜ ବ୍ରିଫିଂ ସେସନ୍ ଅଛି। ପୁଲିସ ଆରେଞ୍ଜମେଣ୍ଟ ବିଷୟରେ ଅଲରେଡି ଆମେ କହିସାରିଛୁ। ଆଜି ପୁଲିସକୁ କେଉଁ କେଉଁ ଜିନିଷଟା କରିବା ଉଚିତ, କେଉଁଠି ନ କରିବା ଉଚିତ ଏବଂ କାହାର କ'ଣ ଦାୟିତ୍ୱ, କେଉଁ ପୋର୍ସନରେ ଆଉ କେଉଁ ପଏଣ୍ଟ ଉପରେ ବିଶେଷ ଧ୍ୟାନ ଦେବା ଅଛି, ସେଇ ସବୁ ଜିନିଷଟା ତାଙ୍କୁ ଆମେ ବୁଝାଇଛୁ। ଏ ବ୍ରିଫିଂ ପରେ ବର୍ତ୍ତମାନ ସେମାନେ ସ୍ପଟ୍ ବ୍ରିଫିଂ ପାଇଁ ଯାଉଛନ୍ତି। ଯେଉଁ ଯେଉଁ ଜାଗା ଡ୍ୟୁଟି ପଡ଼ିଛି, ତାଙ୍କ ସ୍ପଟ୍ରେ ତାଙ୍କ ରୋଲଟା ପୁଣି ତାକୁ ସେଠି ଏକ୍ସପ୍ଲେନ୍ କରାଯିବ।
ସାର୍, କେତେ ଫୋର୍ସ ଡିପ୍ଲଏଡ୍ ହେଲା?
ଅଲରେଡି ଆମେ ଏଟା ଆପଣଙ୍କ କହିସାରିଛୁ ଯେ ପାଖାପାଖି 50 ପ୍ଲାଟୁନ ଫୋର୍ସ ଏବଂ 300 ଲୋକ କଟକ ୟୁପିଡିର ତାଙ୍କର ଓନ୍ ରିସୋର୍ସେସ୍ ଏଟା ଡିପ୍ଲୟ ହେଇଛନ୍ତି। ତ ଟୋଟାଲ ମିଶିକି ଆପଣଙ୍କ 75 ପାଖାପାଖି ଫୋର୍ସ, ପ୍ଲାଟୁନ ଫୋର୍ସ।
ସାର୍, କାଲିଠୁ କାଲକାଟା ଟିମ୍ ଆସିବେ, ପ୍ରାକ୍ଟିସ୍ କରିବେ ଏଠି। ତ କେମିତି ଟିମ୍ ସେଠୁ ବାହାରିକି ଏଠି ରିଚ୍ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା?
ତା ପାଇଁ ରୁଟ୍ ଲାଇନିଂ, ଯେଉଁ ବାଟରେ ଯେଉଁ ସୁରକ୍ଷା ଦେବା କଥା ସେ ସୁରକ୍ଷା ଏବଂ ପ୍ଲେନ୍ କ୍ଲଥ୍ ଲୋକ ମୁତୟନ ରହିବେ। ଆଉ ଏଠି କ୍ରାଉଡ୍ ମ୍ୟାନେଜମେଣ୍ଟ, ଏଣ୍ଟ୍ରି, ଏକ୍ସେସ୍ ଏବଂ ତାକୁ ଫ୍ୟାସିଲିଟେଟ୍ କରିବାଟା ସିକ୍ୟୁରିଟି ଯେଉଁ ସିକ୍ୟୁରିଟି ପ୍ରପରଲି ଦିଆଛି ସେଟା ରହିବ।
ସାର୍, ପୂର୍ବରୁ ଆମେ ଦେଖିଛୁ ଟ୍ରାଫିକ ଯୋଗୁଁ ଗାଡ଼ି ମଧ୍ୟ ସ୍ଲୋ ଆସିଛି, ଏଠି ପହଞ୍ଚିବାରେ ଟିକେ ଟିକେ ସମସ୍ୟା ହେଇଛି, ଆଗରୁ ଆମେ ଦେଖିଛୁ। ସାର୍,
ସେଟା କୌଣସି ସମସ୍ୟା ନୁହେଁ। ଯେଉଁ ଜାଗାରେ ଟ୍ରାଫିକ୍ ଥିବ, ଗାଡ଼ି ଇତ୍ୟାଦି କିଛି ସ୍ଲୋ ହେଇପାରିବ, କିନ୍ତୁ ଲଗାତାର ଚାଲିକି ଆସିବ। ଯେମିତି ଆମେ ବାଲାନ୍ସ କରୁଛୁ, ଯେମିତି ଏଠି ସମସ୍ତଙ୍କୁ ପହଞ୍ଚିବାଟା ସୁବିଧା ହେବ, କିନ୍ତୁ ଜନସାଧାରଣର ଜନଜୀବନ ବି ଚାଲିଥାଉ।
ସାର୍, ଷ୍ଟାଡିୟମରେ ଯୋଉ ମ୍ୟାଚ୍ ହବ ତା ପୂର୍ବରୁ ମାନେ କ'ଣ ବ୍ରିଫିଂ କରାଗଲା, ମାନେ
ହଁ, ଏଟା ପୁରା ଡିଟେଲ ବ୍ରିଫିଂ ହେଇଗଲା। ତାପରେ ସ୍ପଟ୍ ବ୍ରିଫିଂ ହେବ। ସ୍ପଟ୍ ବ୍ରିଫିଂ ପରେ ତାଙ୍କର କମାଣ୍ଡ ସାର୍ଟିଫିକେଟ୍ ଦେଇକି ତାଙ୍କର ନିଜ ନିଜ ଜାଗା ଟ୍ୟାଗ୍ କରାଯିବ। ସେମାନେ ତାଙ୍କ ଡ୍ୟୁଟି ଜାଣିଗଲେ ପରଦିନ ସେମାନେ
ସାର୍, କାଲି କେତେବେଳେ ଦର୍ଶକମାନଙ୍କୁ କ'ଣ କହିବେ, କେତେବେଳେ ମ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହବ ତା ପୂର୍ବରୁ କେତେ ସମୟ ପୂର୍ବରୁ ଏଣ୍ଟ୍ରି କ'ଣ?
ସେଟା ଏଣ୍ଟ୍ରି ଇତ୍ୟାଦି ଆମେ ସବୁ ଆଡଭାଇଜରୀ କରିଦେଇଛୁ ଅଲରେଡି। 7 ବଜେ ମ୍ୟାଚ୍ ଟାଇମ୍ ଅଛି, ତାର 3 ଘଣ୍ଟା ବା 4 ଘଣ୍ଟା ପୂର୍ବ, 4 ଘଣ୍ଟା ପୂର୍ବ ଲୋକମାନେ ଆସିବେ, ଯେମିତି ଠିକ୍ ଟାଇମ୍ରେ ଏତେ ବଡ଼ ସଂଖ୍ୟାରେ ଲୋକମାନେ ବସିପାରିବେ। ମିନିମମ୍ 4 ଘଣ୍ଟା ପୂର୍ବ ଆସିବେ।
ଷ୍ଟାଡିୟମକୁ କ'ଣ ଆଣିବେ, କ'ଣ ନ ଆଣିବେ, ତା ନେଇ କିଛି ଗାଇଡଲାଇନ ଜାରି?
ହଁ, ବିଲକୁଲ ଗାଇଡଲାଇନ୍ କରାହେଇଛି, ସେଟା ଅଲରେଡି ଦିଆହେଇଛି, ତାଙ୍କ ଟିକଟରେ ବି ଲେଖା ହେଇଛି।